ଆଉ ଭାଇ, ଯେତେବେଲେ ଘରୁ ବାହାରବ ଟ୍ରିପ୍ର ସପନ ଦେଖିକରି, ସେତେବେଲେ ଘରର ମନେ ବେଶୀ ପଡ଼୍ସି। ଆଉ ଯେତେବେଲେ ଟ୍ରିପ୍ରୁ ପଲେଇ ଆଇବ ନା ଘରକେ, ତ ଟ୍ରିପ୍ର କଥା ବେଶୀ ମନେ ପଡ଼୍ସି। ଏଇଟା ଗୋଟେ ଖତରା ହେସି ଭାଇ ଆମର୍ ସାଙ୍ଗେ। ତ ସୋ ଫାଇନାଲି ଏତେ ସଫର କଲା ପରେ ସୁକୁନ ବାଲା ଜିନିଷ ଗୋଟେ ଲାଗୁଛେ। ଏମିତି ଲାଗୁଛେ କି ମକେ ପୁରା ଏଛେନ୍ ଯେତେବେଲେ ଆମେ ବାହାରେ ଥିନୁ, ସେତେବେଲେ ଖାଲି ର ରା ର ରା ଗାଡ଼ି ସାଉଣ୍ଡ, ଗାଡ଼ି ସାଉଣ୍ଡ ଯେନ୍ତା ହଉଥିଲା ନା, ପୁରା ଦିମାଗ ଗରମ ହେଇଯାଉଥିଲା, ପୁରା ମାଇଣ୍ଡ କ୍ରାକ୍। ଏଛେନ୍ ଶାନ୍ତି ଜାଗାକେ ଆନୁ ନା, ପୁରା ଖାଲି ଗୋଟେ ସାଉଣ୍ଡ ଆସୁଛେ, ସୁଁ କରୁଛେ। ଆର୍ ବାକି ନାଇଁ ହେଲେ ନା ଭାଇ, ଟ୍ରେନ୍ର ସାଉଣ୍ଡ, ସେ ଗାଡ଼ି ଘୋଡ଼ା କାଁ କାଁ ସାଉଣ୍ଡ, ମାଇଣ୍ଡ କାମ ନାଇଁ ଦେଉଥିଲା। ଲେକିନ୍ ରହି ରହି ତ ଆଦତ ତ ହେଇଯାଇଥିଲା ନା, ଲେକିନ୍ ଇଛନ୍କେ ଯେନ୍ତା ପଲେଇଲେ ନା, ଆରୁ ଫାଇନାଲି ମୁଇଁ ଇଛନ୍ ସୁନୀଲ ତାକର୍ ଘରେ ଅଛେ ହେଲା, ତାକର୍ ଖେତ୍ ଆଡ଼େ ଟିକେ ଇଛନ୍ ବୁଲି ଯାଇଥିନୁ ଯେ ଲାଗଲା କି ଟିକେ ଶାନ୍ତି ବଲବାଟା ଘରେ ଅଛେ ଭାଇ। ଫାଇନାଲି ଆମେ ବ୍ରସ୍ ଫ୍ରସ୍ ସବୁ ସରିଗଲା, ଆଉ ଖେତ୍ ଆଡ଼େ ଟିକେ ବୁଲି ବୁଲା ଯାଇଥିନୁ, ବ୍ଲଗିଂ କରି ନାଇଁ ପାରି, କାଇଁ ଚାର୍ଜ ନାଇଁ ଥି, ମୋବାଇଲକେ ଚାର୍ଜ ବସେଇଦେଲି ଏଥି। ଏତିକି ରେଲୱେ ଷ୍ଟେସନରେ ଚାର୍ଜ କରବାଟା ବହୁତ ଟିକେ ରିସ୍କି ହେ, ମୁଇଁ ଡରସିନି ଏବେ ସତ୍ କଲେ ହେବା ମୋବାଇଲ ଫୋବାଇଲ ଲାଗି, କାଏଁ କି ଇଛନ୍ ଘରେ ଗୁଟେ ମୋବାଇଲ ଇଛନ୍ କିଣି ଦେଇଛନ୍, ଦୁଇଟା କିଣିଦେଲେ ନା ତାର୍ ସାଙ୍ଗେ ଆର୍ ନାଇଁ କିଣି ଦିଅ ନା ଇଛନ୍, ଏଇଟା ଲାଷ୍ଟ ମୋବାଇଲ ହେନ, ହେଥିଲାଗି ଦେଖି ଚାହିଁ କରି ଟିକେ ରଖବାକେ ପଡ଼ୁଛେ, ହେଥିଲାଗି ଚାର୍ଜ ନାଇଁ କରି ରାତି ମୁଇଁ ରେଲୱେ ଷ୍ଟେସନରେ ଘରେ ହେଲି, ସୁନୀଲ ଦା ଘରେ ଏଇଟା ଚାର୍ଜ କରିଦେଲି, ଆରୁ ମୁଇଁ ଯାଇଥିଲି ଏନକେ। ଆରୁ ଏବେ ଫାଇନାଲି ମୁଁ ଘର ବାହାରମି। ଆରୁ ଭାଇ, ସୁନୀଲ ଦାର ରୁମ୍ ଟୁର୍ ଦେଇ ଦଉଛେ ମୁଇଁ ତମକେ, ହେଲା। କାହାରେ କେନେ କହେବା ଲାଗେ। ଚାଲ, ମୁଇଁ ରୁମ୍ ଟୁର୍ ଦଉଛେ, ଆଉ ମୁଇଁ ବି ଇନୁ ବାହାରମି ନା, କାଁ ହେଲେ କର୍ମା ଏମିତି କରି, ଆଉ ଘର୍ ଟିକେ ଯିମା, ୟାଦ ବି ଟିକେ ଆସୁଛେ, ତ ଘରେ ବୁଲି ବୁଲା କରି ସୁନୀଲ ଦା ଛାଡ଼ି ନେବା ମତେ। ତ ଚାଲ ୟାର, ଭ୍ଲଗ୍କେ ଏନ୍ଜୟ କର, ଆଉ ତମକେ ଦେଖୁଛେ, ରୁମ୍ ଟୁର୍ କରୁଛେ ସୁନୀଲ ଦାର, ହେଲା। ତ ସୋ ଫାଇନାଲି ଫ୍ରେଣ୍ଡସ୍, ଏଇଟା ଦେଖ, ଏଇଟା ଆମର ସୁନୀଲ ଦାଦା ବୋଲବମ୍ ଯାଇଥିଲା ବେଲେ ଛୋଟ ବେଲରଟା, ଏଇଟା ଛୋଟଟା ଦାଦା ଆରୁ ସୁନୀଲ ଦାଦା, ଆର୍ ଏଇଟା ସୁନୀଲ ଦାର ଫଟୋ ଦେଖ ଭାଇ। ହେନ୍ତା ଖତରନାକ ଦିଖୁଛ। ଆର୍ ହେଟା ସୁନୀଲ ଦାଦା ଦେଖ, ପୁରା ମୋଟୁ, ଗୋଲୁ ମୋଲୁ ବାଲା ମୋଟୁ ହେଲା। ଆର୍ ଏମିତି କିଛି ଅଛି ତାକର ରୁମ୍। ଆଉ ଇଆଡ଼େ ମସ୍ତ ଅଛେ ପୁରା ପୁରି ଜବରଦସ୍ତ। ଏଇଟା ଏଣ୍ଟ୍ରି ଗେଟ୍ ହେଲା, ତାପରେ ଏଇଟା ଦାଦା ଭାଉଜଙ୍କର ରୁମ୍ ହେଇଗଲା, ଆଉ ଏଇଟା ସୁନୀଲ ଦାର ରୁମ୍ ଦେଖ ଭାଇ, ଜବରଦସ୍ତ ଅଛେ ନା ପୁରା। ଖାଲି ଗୋଟେ କମି ଅଛେ ବୋହୁର, ଯେନ୍ଟା କି ବହୁତ ଜଲ୍ଦି ଆସିଯିବେ। ଆର୍ ଏମିତି କିଛି ରୁମ୍ ଅଛେ, ଆରୁ ମସ୍ତ ଏକଲା ଲୋକ ତ ମସ୍ତ ଶୋଇସନ୍ ଏଇ ପାଖେ। ଆଉ ତାପରେ ଭାଇ, ଏଇଟା ହେଲା ଆମର କେଦାର ବାବା, ମୁଇଁ ତ ଗାଧବାର ନି, ଏଥିଲାଗି ଛୁଏନି। ଏଇଟା ହେଲା ଆମର କେଦାର ବାବା, ଏଇଟା ହେଲା ଗଙ୍ଗା ଜଲ ବୋଲେ ଦେଖ। ଆମେ ଏଇଟା ହଉଛେ ସାୟଦ ଏ ତିନିଟା ଯେନ୍ ନା, ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ଏ ତିନିଟା ହେଲା କେନ୍ କେତେଟା କହିଦଉଛେଁ। ଏ ତିନିଟା ହେଲା, ଏଇଟା ଗୋଟେ ହେଲା ଅଯୋଧ୍ୟାର, କେଦାରନାଥର, ଆରୁ ଏଇଟା ହେଲା ସୋର୍ ନାଇଁ ହେବାର୍। ତାପରେ ଭାଇ, ଏଇଟା ହେଲା ଗୋଟେ ବୋର୍ଡ ଯେନ୍ଟା କି ମୋବାଇଲ ଫୋବାଇଲ ଚାର୍ଜ, ଦେଖ, ଆଇଫୋନ୍ ଚାର୍ଜ ହଉଛେ ଏନ। ଏଇଟା ହେଲା ଉଜ୍ଜୈନର ପ୍ରସାଦ ଆଣିଥିନୁ ଏଇଟା। ତ ଫାଇନାଲି ଏଇଟା ପ୍ରସାଦ ଏବେ ଦାଦାକେ ଟିକେ ଦେବି ଆର୍ ମୁଁ ଟିକେ ନେବି। ଆରୁ ଏଇଟା ହେଲା ତାଙ୍କର କଲେଜର ୱେଲକମ୍ କରିଥିଲେ, ଏଇଟା ଦେଖ, ଏତେ ମୋର ବି ପିକ୍ ଲାଗିছে।
क्या हमारे गरीबी का कुड़िया।
कुछ हैं? गरीबी का कुड़िया नहीं, ସେଇଟା जन्नत का शहर है।
ଏନ୍ତି ନା, ଛୋଟିଆ ମୋଟିଆ ଲୋକର କଥା ଜାନିଛ ଭାଇ। ଆଉ କାଣା କର୍ମା, ଦେଖୁଛ, ଏମିତି ସେମିତି ଘର। କେନ୍ ଦେଖିଛେ? ଏତ୍କି ଜିନ୍ଦଗି ଶାନ୍ତି ଆଉ ସତ୍ କଥା, ଯେତ୍କି ମଣିଷକେ ଆର୍ ହେବା, ଆର୍ ହେବା ବେଲେ କିନି ବେଶୀ ଅତି ଲୋଭର ମୃତ୍ୟୁ ନି ବୋଲସନ୍ କି ହେନ୍ତା। ଯେନ୍ଟା ହେବା ଆପଣଙ୍କ ସପୋର୍ଟ ପ୍ୟାର ହେବା, ଆର୍ ଅଲଗା କିଛି ନାଇଁ, ବାସ୍ ଆଶୀର୍ବାଦ କରନ୍, ଏତ୍କି ଜାଣିଛି। ଏନ୍ତା ଏମିତି ଛୋଟିଆ ମୋଟିଆ ଘରେ।
ଛୋଟିଆ ମୋଟିଆ ଘରେ ପଛେ କେଡ଼େ ବଡ଼ ଷ୍ଟୁଡିଓ ଗୋଟେ ବନବା ଖାଲି ଦେଖ ତ। ଦେଖ, 1 ଲାଖରେ ଦେଖ, ଯେଡ଼େ ବଡ଼ ବଡ଼ ସରପ୍ରାଇଜ ଦୁଇଟା ହେବା ନା, 1 ଲାଖରେ ଏତେ ବଡ଼ ବଡ଼ ସରପ୍ରାଇଜ ହେବା, ଏତେ ବଡ଼ ବଡ଼ ସରପ୍ରାଇଜ ହେବା ଯେ ପୁରା ଏଟା ତମେ ତାକର ସ୍ମାଇଲରୁ ଜଣା ପଡୁଛେ ନା କି ନି?
ମୁଁ ବୋଲେ ବୁଝ ନା, ଏଟା ହେଥିଲାଗି 1 ଲାଖ ଜଲ୍ଦି ଟିକେ ପୁରେଇ ଦିଅ।
ହଁ, ଜଲ୍ଦି ଟିକେ।
ଯେତେ କହୁଛ ଚ୍ୟାନେଲ୍ ପଠେଇ ଦିଅ ଦୁରିଆ ଦୁରିଆ, ଆଫ୍ରିକା, ଜାପାନ, ଫ୍ରାନ୍ସକେ। ବହୁତ ଜଲ୍ଦି ମୋର ଡ୍ରିମ୍ ଅଛି ମୁଇଁ ବାହାରକେ ବୁଲି ଯିବାର। 1 ଲାଖ ଯଦି ପୁରି ଗଲା ମଜା ନେସି, ଘର ଦ୍ୱାର ବିକି କରିବି ଇଣ୍ଡିଆ ବାହାର ଯିବି ହେଲା, ଯଦି 1 ଲାଖ ପୁରି ଗଲା ସବସ୍କ୍ରାଇବର।
1 ଲାଖ ଭାଇ, ଜଲ୍ଦି।
ଯଦି ମାସେ 2 ମାସେ ବି ଯଦି ପୁରି ଯାଇଛେ।
ମାସେ 2 ମାସେ ପୁରି ଗଲେ ତ ପୁରା ହାଟା ହେଲେ ପାର୍ଟି ଗୋଟେ ବଡ଼ଟା ଗୋଟେ ଜଙ୍ଗଲ କୋଟି କରି ଆଣିବ।
ମିଟଅପ୍ ଗୋଟେ ରଖମା 1 ଲାଖର।
1 ଲାଖର ମିଟଅପ୍ ତ?
ସବକେ ଡାକମା।
ପୁରା ହଁ,
ଯେତେ ଲୋକ ଆସିପାରବେ ହେଲା। ଯେତେ ବି କ୍ରିଏଟର ଅଛନ୍ ସମସ୍ତେ ଟିକେ ଇନଭାଇଟ୍ କରିଦେମା।
ବହୁତ ଜଲ୍ଦି। ହଁ। ଚାଲ ଛାଡ଼, ଇ ମ୍ୟାକ୍ସିମମ୍ 3-4 ମାସରେ ଯଦି ଏତ୍କି ବି ଯଦି ପୁରା ହେଇଗଲା ନା ବୋଲେ ବହୁତ ବଡ଼ ସରପ୍ରାଇଜ ଅନବକ୍ସିଂ ହେବା ହେଲା। ତ ଚାଲ ଭାଇ, ଏମିତି କିଛି ଜର୍ଣ୍ଣି ଚାଲିଛେ। ମୁଇଁ ବି ଏବେ ବାହାରବି ନା ହେଲା ଘର ଲାଗି, ଆଉ ଲେଟ୍ ହେଇଯାଉଛେ ନା, 10 ଭାଇ, ଏବେ ଟାଇମ୍ ହେଇ କାଣା ହେଇଛେ? 7:43 ହେଇଛେ, 8 ବଜେ ଆଡ଼େ ମସ୍ତ ବାହାରମା ଦେବେ ଆଉ ଯିମା, ଚାଲ ଭାଇ। ସୋ ଫାଇନାଲି ଆମେ ଚାଲନୁ ଭାଇ, ଆଉ କାଣା ଜବରଦସ୍ତ ଶୀତ କରୁଛେ। ଇଆଡ଼େ ତ ବେଶୀ ଶୀତ କରୁଛେ, ଇଆଡ଼େ ସାୟଦ ଫ୍ୟାନ୍ ମାରିଛେ ଲାଗୁଛେ ନା।
ଆମର ଓଡ଼ିଶାରେ ଲଘୁଚାପ ଅଛି ନା, ହେଥିଲାଗି ବି ଲାଗୁଛେ। ଆରୁ ୱିଣ୍ଟର ଏବେ ଏଣ୍ଟ୍ରି କରୁଛେ, ଏବେ ଏଣ୍ଟ୍ରି କରୁଛେ। ଧାନ ମାନେ କାଟୁଛନ୍, ପୁରା ଶୀତ କରୁଛେ ଜବରଦସ୍ତ। ଆରୁ MP ଆଡ଼େ ତ ଏତେ ଶୀତ ନାଇଁ ପଡୁଛି, ଗରମ ଲାଗୁଥିଲା। ବାକି ଆମର ଆଡ଼େ ଭାଇ ଦିନର ଏଇଟା 8:30, 9 ବାଜିଲାନା ଏବେ ଭାଇ, ଖତରନାକ। ଆର୍ ପ୍ରବଳ।
ଶୀତ ଆରୁ ହେନେକେ ତ ବିଲକୁଲ ବି ନାଇଁ, ହେନେକେ କଣ୍ଡିସନ ବି ଏନ୍ତି। ଫାଇନାଲି ଉଦୟନବନ୍ଧ ପହଞ୍ଚି ଗନୁ, ଆଉ ଦାଦା ବାଲ୍ କାଟି ଅଛନ୍ ଭିତରେ। ମୁଇଁ ଟିକେ ବୁଲି ବୁଲା ଦେସି ଆର୍ ବେଶୀ ଦିନ ଉଦୟନବନ୍ଧ ଆସଛେ। ଆଉ ଖରା ବି ଟିକେ ଟିକେ କରି ବସୁଛେ ଯେ, ଇଛନ୍ ଟିକେ ହେ ଲାଗୁଛେ ପୁରା ଟିକେ। ହେଲେ ମୋର୍ ପୁରା ରଙ୍ଗଟା ଖଡ଼ା ହେଇଯାଇଥିଲା ପୁରା, ଜାନଛ ତ, ପୁରା ବାଲ୍ ମୁଡ୍। ଚାଲ ଭାଇ, ବଜାର ଟିକେ ବୁଲମା ଆଉ ଚାଲ ଆଗେ ବଢ଼ମା ହେଲା। ଫାଇନାଲି ଭାଇ, ଆମେ ଚାଲନୁ ବାଲ୍ ବୁଲା କାଟି କରି ହେଲା। ଆଉ ଦେଖ ଭାଇ, କାଣା ଜବରଦସ୍ତ ବାଲ୍ କାଟିଛେ, ପୁରା ଠରଲୁ ଠରଲୁ ଷ୍ଟାଇଲ୍, ଲେକିନ୍ ପୁରା ସିମ୍ପଲ୍, ପୁରା ସିମ୍ପଲ୍ ଦେଖୁଛ।
ଭଲ ଲାଗୁଛି।
ଛୋଟ ଛୋଟ ପୁରା ଭଲ ଲାଗ୍ସି। ହାତେ ବାଲ୍ ବି ନାଇଁ ଆସବା, ଦେଖୁଛ, ଏତ୍କି ବାଲ୍ ଅଛି ଖାଲି। ବାସ୍। ଚାଲ ଭାଇ, ଘର ଯିମା ଡାଇରେକ୍ଟ ହେଲା। ଆର୍ ରୋଡ ତ ନାଇଁ କହ ଭାଇ, ପୁରା ଇ ରୋଡ ଗୁଟେ ସବୁ ବନି ଯାତା ନା ବେଲେ ସେ ଆଉ ଗୁଟେ ରୋଡ କେ କିଏ ନାଇଁ ପଚରାତେ। କାଏଁ କି ହେ ଏରିଆରେ ଆକ୍ସିଡେଣ୍ଟ ଖୁବ୍ ପତର ହେସି କି ନାଇଁ, ଏଦିନେ ପୁରା ମସ୍ତ, ବିନ୍ଦାସ ଯା ବିନ୍ଦାସ ଆସ, ନୋ ଟେନସନ୍। ଆଚ୍ଛା। ଫାଇନାଲି ଭାଇ, ଆମର ଭାତ ପଲେଇ ଆଲା, ବେଶୀ ଦିନ ଖାଉଛେ ୟାର। ସାମନେ ସୁନୀଲ ଦା। ତ ଚାଲ, ଆମେ ଖେଇ କରି ମିଲୁଛୁ ଡାଇରେକ୍ଟ ଭାଇ, ଆର୍ ରହି ନାଇଁ ହେବାର ହେଲା। ଫାଇନାଲି ଭାଇ, କେତେ ବାଜିଗଲା ଏବେ? 4 ବାଜିକରି 18 ମିନିଟ୍ ହେଇଗଲା ଭାଇ। ଆମର ଗାଁରେ ମୁଇଁ ଏବେ ଅଛେ, ଜଷ୍ଟ ଇଭିନିଂ ଟାଇମ୍। ଆଉ ଦଦା ବାହାରୁଛନ୍ ନା, ଦଦା ଦେଖି କରି ଯିବ ହେଲା। ଆରୁ
କିଛି ଅସୁବିଧା କିଛି ନାଇଁ ହୁଏ, ଆରାମ ଆରାମ ସେ। ବାକି ଝୁମରା ଗୋଟେ ପୁରା ଏକ ନମ୍ବର ଲାଗୁଛି ଭାଇ। ସକାଲୁ ଏନୁ ଆମେ ଶୁଇଥିନୁ, ଖାଲି ଖାଇବାଟା ଉସ୍କିନୁ, ଫେର୍ ଶୁଇନୁ, ଫେର୍ 4:30 ହେଇଗଲାନ। ମୁସ୍କିଲ ନା, ଆଡ଼େ ଦେଖଲା ସାତ ପାତ କେନ୍ ବାହାରେ ଷ୍ଟେସନରେ ନା କ୍ଲିୟରଲି ଝୁମରା ପଡ଼ି ନି ପାରେ। ଦେଖ, ଆବାଜ ଆସୁଥିସି, ସାଉଣ୍ଡ ଆସୁଥିସି ଟ୍ରେନ୍ ଫ୍ରେନ୍ର, ବାହାରର ଗାଡ଼ି ମଟରର, ବୋଇଲେ ମାଇଣ୍ଡଟା ସ୍ଥିର କରି ନି ଝୁମରା ପଡ଼େ। ଯେତେ ଶୋଇଲେ ବି ନି ଶୋଇଲା ସମାନ ହେଇଯାଏସି।
ଆର୍ ଏଇଟା ଗୋଟେ ଯେ ପୁରା ଶାନ୍ତି ବାଲା।
ଘରେ ଯେ ପୁରା ବିନ୍ଦାସ, ପୁରା ଆତ୍ମା ଗୋଟେ ଅଲଗା ପଡୁଛି।
ଆର୍ ନାଇଁ, ଏଇଥର 2 ଦିନ ଛାଡ଼ି କରି କ୍ୟାମ୍ପିଂ କର୍ମା ଧାନଡୋଲି ଆଡ଼େ ହେଲା।
ହଁ, ସିଧା।
ପୁରା ହେଲା କିରା
ୟୁନିକ୍ ବାଲା, ୟୁନିକ୍ ବାଲା କ୍ୟାମ୍ପିଂ।
ପୁରା ୟୁନିକ୍ ବାଲା।
ଠିକ୍ ଅଛି, ଚାଲ।
ଚାଲ ଭାଇ, ଦେଖି କରି ଯିବ ହେଲା।
ଠିକ୍ ଅଛି।
ଚାଲ। ତ ସୋ ଫାଇନାଲି ଭାଇ, ମୁଇଁ ଘରକେ ପୁରାପୁରି ପଲେଇ ଆଇଲି ଦାଦାକେ ବିଦାୟ ଦେଇ କରି। ଆଉ ଘରକେ ପଲେଇ ଆସିଲା ପରେ ଶାନ୍ତି ଲାଗିଛେ। ଆର୍ ବର୍ତ୍ତମାନ ମୁଇଁ ଦାଦାକେ ଛାଡ଼ଲାଟା ଘଣ୍ଟେ 1.5 ଘଣ୍ଟା ହେଇଗଲା। ଆଇଲି ଆର୍ ମୁଇଁ ମସ୍ତ ଶୋଇ ଦେଇଥିଲି। ଆଉ ଘର ଆସଲା ଘର ମୋର୍ ହାଲତ ଖରାପ ହେଇଛି ଜାନଛ ତ, ପୁରାପୁରି ମୋର୍ ସର୍ଦି ଖାସି ଜର୍ କେ କାଣା ହେଇଛେ, ଜର୍ ତ ନାଇଁ ହେବାର୍, ଲେକିନ୍ ସର୍ଦି ଖାସି ହେଇଛେ। ତ ଚାଲ ଭାଇ, ବେଶୀ ଦିନ ଘର ଆସୁଛେ ତ ଟିକେ ଟାଇମ୍ ସ୍ପେଣ୍ଡ କର୍ମା, ଆର୍ ଫିର୍ ଆଉ କେତେ ଦିନ ଗଲେ ଫିର୍ ଥରେ ବାହାରମା ଗୁଟେ ନ୍ୟୁ ଟ୍ରାଭେଲରେ। ଏଥର ବହୁତ ଲଙ୍ଗ ଟୁର୍ଟେ ଦେଖିଛୁ ଭାଇ, ସୁନୀଲ ଦାର ମୁଇଁ ବହୁତ ବଡ଼ ପ୍ଲାନ୍ ଗୋଟେ କରିଛୁ। ସପୋର୍ଟ କରିବ ବୋଲିକି ମୋର୍ ଆଶା ଆର୍ ବିଶ୍ୱାସ। ତ ଚାଲ ଭାଇ, ଘରେ ଇ ସମୟ ତ ଭ୍ଲଗ୍ ଏଣ୍ଡ ନାଇଁ ହୁଏ, କାଏଁ କି ଟିକେ ବରା ବନିଛେ ନା, ତ କାଲକେ ଭ୍ଲଗ୍ ତ ଡେଲି ଆନବାର୍ ଲାଗି ମୁଇଁ ଟ୍ରାଏ କରବି ହେଲା। ତବ ତକ୍ ତମେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ କଣ୍ଟିନ୍ୟୁ ବନି ରହିଥା ହେଲା। ତ ଚାଲ। ଫାଇନାଲି ଭାଇ, 7 ବାଜିକରି 5 ମିନିଟ୍ ଗଲା ଆଉ ମୋର୍ ଏବେ ଭାତ ପଲେଇଲା ଭାଇ। କାଫି ଦିନୁ ଭାତ ଖାଉଛେ ମୁଇଁ ହେଲା, ବହୁତ ଦିନ ଦେଖଲା ଟିକେ ଶାନ୍ତି ମିଲଲା ଏବେ। ଦାଏଲ୍ ଅଛି ଆରୁ ଆଲୁ ଅଛି। ତ ଚାଲ ଭାଇ, ଏବେ ବହୁତ ବହୁତ ଦିନ ଏବେ ଭାତ ଖାଇବା ଲାଗି ମିଲବା। ଚାଲ ଭାଇ, ଆଛନ୍ ତ ଫାଇନାଲ୍ ଖେଇ ସାରିଲା, ଲେକିନ୍ ଆଛନ୍ ଟିକେ ଦେଖି ନାଇଁ ପାରେ, ସୁନୀଲ ଦା ବି ଖେଇ କରି ଏକା କଲେ ଭାଇ ହେଲା। ଆଉ ମୁଇଁ ବ୍ଲଗିଂ ଟିକେ କମ୍ କାଏଁ କରୁଛେ କି ମୋର୍ ଟିକେ ହାଲାତ ଟିକେ ବ୍ୟାଣ୍ଡ ଅଛି, ହେଥିଲାଗି ଟିକେ ସୁଟିଂ ଫୁଟିଂ ଟିକେ ଧ୍ୟାନ ନାଇଁ ଦେବାର୍ ଅଛି। ଘରକେ ଆଇଲି ଆର୍ ଟିକେ ରେଷ୍ଟ ଆଡ଼େ ଟିକେ ଧ୍ୟାନ ଦଉଛେ। ତ ଚାଲ ଭାଇ, ଆଜି ଭାତ ଖାମା ଆଉ ମଜା ଲାଗ୍ବା ଆଜି ଭାତ ଖାଇତେ। ହେଲା, ଭାତ, ଖରାର ଭାତ, ଭାତ ଭାଇ ପୁରା ଲାଗି ଯାଏସି ପୁରା ହେଲା। ଚାଲ ଭାଇ, ମୁଇଁ ଡାଇରେକ୍ଟ ଖେଇ କରି ମିଲୁଛେ ତମକେ ହେଲା। ଗୁଡ୍ ମର୍ଣ୍ଣିଂ ହେଲା, ଆଜି ଗୋଟେ ଡେର ନେକ୍ସଟ ଡେ। ଆଉ ଫାଇନାଲି ସୁନୀଲ ଦା କାଲି ଆସିଥିଲା ତ ଗଲେ ନା ଏବେ, ବେଲେ କାଲି ଏକା ପଲେଇ ଗଲେ ନା। ଆଉ କାମ ଦାମ ଟିକେ ଥିଲା ତ ଘରେ କଲ୍ କଲେ ତ ପଲେଇ ଗଲେ। ଆଉ ଏମିତି ହେଲେ ବି ରହେସନ୍ ଭାଇ, ସେଦିନ ଆସିଲେ ତ ବହୁତ କାମଟେ ଥିଲା ଏମାନକେ, ହେଥିର୍ଲାଗି ପଲେଇଗଲେ, କାଲି ରହି ନାଇଁ ପାରେ ନା। ଆଉ ଚାଲ, ଆଜି ତ ନେକ୍ସଟ ଡେ ମର୍ଣ୍ଣିଂର କାଣା କାଣା ହଉଛେ ମୁଇଁ ଆଜି ଦେଖୁଛେଁ ହେଲା। ପୁରା ମକେ ହେଇଛେ ପୁରା ସର୍ଦି ନାଇଁ କହନ, ସର୍ଦି ଗଲା ପୁରା ଖରାପ। ଆଉ ସୁଟିଂ କରବା ବୋଲି କରି ଦେଖ ଶୋଇ ଦେଇଛେ, କ୍ୟାମେରା ତେ ନି ଆବା ଲାଗି, ଭ୍ଲଗ୍ରେ ନି ଆବା ଲାଗି। ଫାଇନାଲି ଫ୍ରେଣ୍ଡସ୍, ମକେ ଲାଗଲା ଭୋକ୍, 9 ବାଜିକରି 35 ମିନିଟ୍ ହେଇଗଲା ଆର୍ ମୁଇଁ ଏବେ ଉଠୁଛେଁ। ଆଉ ଏଇଟା ଆମର ସେ ମିନି ଗ୍ୟାସ୍ ହେଲା, ଗ୍ୟାସ୍ ସିଲିଣ୍ଡର। ପେନ୍ ଉବାଲି ଗଲା ରେ, ମ୍ୟାଗି ଲଗା। ଚଲ ଭାଇ, ମ୍ୟାଗି ଲଗାଉଛେ ହେଲା, ଏଇ ତ କ୍ୟାମେରାରେ ନାଇଁ ଆସବ। ଚା ଟିକେ ପେନ୍ ଦେବାର କଥା, ଏତ୍କି ପେନ୍ ଦିଆହେବା କା? ଦେଖ ଭାଇ, ମ୍ୟାଗି ଆମର ରେଡ଼ି, ବଟ୍ ଚାରିଟା ମ୍ୟାଗି କରିଛେଁ। ଆଉ ଏମିତି ମସଲା, ମ୍ୟାଗି ମସଲା ତ ଭଲ୍ ବି ଲାଗ୍ସି, ମୋର୍ ଫେଭରେଟ୍ ହେ, ଲେକିନ୍ ଆଉ ଏତି ଘରର୍ ମସଲା ଟିକେ ମିଶେଇଛେଁ, ମିକ୍ସ ମସଲା, ଯେନ୍ଟାକି ମୋକେ ଟିକେ ସ୍ୱାଦ ଅନୁସାରେ ମୋକେ ଟିକେ ବହୁତ ଭଲ୍ ଲାଗ୍ସି ହେଲା। ଆଉ ଚାଲ ଭାଇ, ମ୍ୟାଗି ବନାମା ଆରୁ ନାସ୍ତା କର୍ମା। ଆଜିର ନାସ୍ତା କାଏଁ କି ଆମ ଘରେ ସେମିଆ କହିଛନ୍, ଲେକିନ୍ ମୁଇଁ ସେମିଆ ଟିକେ ଏତେ ତ ଘରର୍ ସେମିଆ ଟିକେ ନାଇଁ ଖାଏ, କାଏଁ କି ଗରସ୍ ଗୁରସ୍ ମିଶେଇ ଦେସନ୍, ହେଥିର୍ ଲାଗି। ଆରାମସେ ମ୍ୟାଗି ବନେଇ ପକାସି ଆର୍ ମସ୍ତ ଖାଏସି। ଏଇଛନ୍ ତ ଏଇଟା ହେଇଗଲା ଯେ ବି ମୋର୍ ପୁରା ସୁବିଧା ହେଇଗଲା, ଯେତେବେଲେ ଜାଣା ମନ୍ ଲାଗଲା ଆରାମସେ ମସ୍ତ ବନେଇ କରି ଖାଇଲ ଆରୁ। ବସ୍, ଏବେ ଟିକେ ଖାଲି ରହୁ 2 ମିନିଟ୍, 5 ମିନିଟ୍ ମ୍ୟାଗି ବନେଇ ପୁରା। ଦେଖ ଭାଇ, ମ୍ୟାଗି ହେଇଗଲା ପୁରା ପୁରି, ଆଉ ଦୁଇ ଲୋକ ଏଇଟା ଖାଉଛେ, ଦେଖୁଛେ ତ। ଫାଇନାଲି ମ୍ୟାଗି ହେଇଗଲା ପୁରା ପୁରି ଖତମ ହେଲା, ପୁରା ମସ୍ତ ଲାଗଲା ଭାଇ। ଏଇଟା ଏଇଛୁମେ କାଜେ ରଖିଦେଇଛେ, ଏଇଟା ଉଲ୍ଟା କାମ କାଜେ କରସୁ, ଏଇଟା ଖୋଲାର ଭଲସେ ରଖ ଯା। ଆଉ ଭାଇ, ଯେତେବେଲେ ଘରୁ ବାହାରବ ଟ୍ରିପ୍ର ସପନ ଦେଖିକରି, ସେତେବେଲେ ଘରର ମନେ ବେଶୀ ପଡ଼୍ସି। ଆଉ ଯେତେବେଲେ ଟ୍ରିପ୍ରୁ ପଲେଇ ଆଇବ ନା ଘରକେ, ତ ଟ୍ରିପ୍ର କଥା ବେଶୀ ମନେ ପଡ଼୍ସି। ଏଇଟା ଗୋଟେ ଖତରା ହେସି ଭାଇ ଆମର୍ ସାଙ୍ଗେ। ଚାଲ, କିଛି କଥା ନାଇଁ, ଏବେ ମୁଇଁ ଯାଉଛେଁ ବସ୍ତି ଆଡ଼େ ଟିକେ ବୁଲି ବୁଲା, କାଏଁ କି ଗାଁର ପିଲାମାନେ ମୋର୍ ସାଙ୍ଗେ ଯେନ୍ ଯେନ୍ ସଙ୍ଗ୍ ଆସନ୍, ସେମାନେ ତ ସବୁ ପଲେଇ ଗଲେ ନା ବାହାରେ। ଆଉ ଯେନ୍ ଯେନ୍ ପଲେଇ ଗଲେ ନା, ସେ ମୁଇଁ ଯାର୍ ସାଙ୍ଗେ ସଙ୍ଗ୍ ସେ ଗୁଡ଼େ ବି ପଲେଇଗଲା, ଦୁର୍ଲଭ ବି ତାର୍ ମଞ୍ଜାଲା ସେ ବି ପଲେଇଗଲା। ଆର୍ ମୁଇଁ ବଚଲି ଏକଲା ଘରେ, ତ ଏକଲା ଏଇଛନ୍ କାଣା ହିଁ କରବି। ଆଉ ପିକୁ ଗୋଟେ ଘରେ ଅଛେ, ସେ ବି କାମ୍ ଧାମ୍ କିଛି କରୁଛେ, ଆର୍ ମୁଁ ଗୋଟେ ଖାଲି ଅଯଥା ବସିଛେ ଭାଇ। ମୁଇଁ ବି ଏଇଛନ୍ ଟିକେ କାମ୍ ଧାମ୍ରେ ଟିକେ କରବି ଆରୁ ଘରର୍ କାମ୍ କବାର୍ ଟିକେ କରଲା ପଡ଼ବା ଭାଇ। ଆର୍ କେତେ ହେଲେ ଏମିତି ଦିନେ ଦିନେ ଏମିତି ବୁଲୁଥିବ ସବୁଦିନ, ତ ଏମିତି ତ ଏଇ ଲାଇଫ୍ରେ ତ ଚଲି ନାଇଁ ହୁଏ ନା। ହେଥିର୍ ଲାଗି ଘରର୍ ବି ଟିକେ ଟିକେ କାମ୍ କବାର୍ କରବାରଟା ଭାଇ, ଆର୍ ଟାଇମ୍ ମିଲେ ଭ୍ଲଗିଂ କରବାଟା। ତ ଚାଲ, କିଛି କଥା ନାଇଁ, ଜାଣା ହେବା ଆଗେ ଦେଖାଯିବା ହେଲା। ଫିଲହାଲ ତ ମୁଇଁ ଏଛନ୍ ଭ୍ଲଗିଂ କରୁଛେଁ, ଆଉ ଆଗେ କାଣା ହେବା ଯେ ଦେଖମା। ଆର୍ ଭାଇ, ସବୁ ଲୋକ କହେସନ୍ କଲେଜ ଯେତ, କଲେଜ ଯେତ। ଆରେ ୟାର, କଲେଜ ମୁଇଁ ତ ଆଡ଼ମିସନ୍ କରି ନାଇଁ ପାରି ହେଲା, କାଏଁ ଯେ କି ପଇସା ପ୍ରୋବ୍ଲେମ୍ ତ ସବୁ ଜାଣିଛ, ଆମେ ମିଡ଼ିଲ୍ କ୍ଲାସ୍ ଲୋକ ଭାଇ, ହେଥିର୍ ଲାଗି ଏକା। ତ ଚାଲ, କିଛି କଥା ନାଇଁ, ଆଗେ ବଢ଼ମା ଆଉ କାମ୍ ଧାମ୍କେ ଟିକେ ଫୋକସ୍ କର୍ମା। ଯଦି କେନ୍ସି ଆଡ଼େ ନାଇଁ ହଉଛେ ବୋଲେ ଘର କାମ୍ କବାର୍ କରବାର୍ କଥା, କାଁ ବୋଲୁଛ? ଚାଲ, କିଛି କଥା ନାଇଁ, ଏତେ ଦିନ ଆସିଛେ ବୋଲେ ବସ୍ତି ଟିକେ ଭଲସେ ଟିକେ ବୁଲି ଯାସି। ତ ଫାଇନାଲି ଭାଇ, ମୁଇଁ ତ ବସ୍ତି ଆଡ଼େ ବୁଲି ନାଇଁ ଯିଲା, ଡାଇରେକ୍ଟ ରିଟର୍ନ କରିଦେଲି। କାଏଁ କି ବସ୍ତିରେ ତ ବୁଲି ତ ଗଲି, ଲେକିନ୍ ସୁଟ୍ ବି କିଛି ନାଇଁ ଗଲା, ଲେକିନ୍ କିଛି ନାଇଁ ୟାର, ଗାଁ ପୁରା ଖାଲି ଲାଗୁଥିଲା। ତ ହେଥିର୍ ଲାଗି ମୁଇଁ ନାଇଁ ବୁଲିନ ଆରୁ ଡାଇରେକ୍ଟ ଘରକେ ଏକା ପଲେଇ ଆଇଲି। ଆଉ ମସ୍ତ ଏବେ ଖାନା ପିନା କରବି, ଫେର୍ ଆରୁ ଶୋଇବି ଟିକେ। ମୋର୍ ହାଲତ ଟିକେ ବେଣ୍ଡ ଅଛେ, ହେଥିର୍ ଲାଗି ସର୍ଦି ଖାସି ଜର୍ ଟିକେ, ଜର୍ ମୁର୍ ତ ନାଇଁ ହେବାର୍, ଲେକିନ୍ ସର୍ଦି ଖାସି ଟିକେ ହେଇଛେ। ତ ଚାଲ, କିଛି କଥା ନାଇଁ ୟାର, ଭ୍ଲଗ୍ କିଛି ସମୟ ଏଣ୍ଡ କରୁଛେ। ଭ୍ଲଗ୍ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପୁରା ଦବେଇ କରି ମାରିଦିଅ, କାଏଁ କି ଆପଣମାନେ ଯଦି ସପୋର୍ଟ ନାଇଁ କରବେ ଭାଇ ବୋଲେ କେନ୍ତା ହେବା? ସୋ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ ଆର୍ ମୋର୍ ହୌସଲା ଟିକେ ଜଲ୍ଦି ବଢ଼ା ହେଲା। ଆର୍ ଫାଇନାଲି ଦେଖୁନ୍ ଦେଖୁନ୍, ନଖ ବି କାଟିଦେଲି ମୁଇଁ। ଏ ଖୁସି ଲାଇକ୍ ଗୋଟେ ହେଲା। ତ ନେକ୍ସଟ ଭ୍ଲଗ୍ରେ, तब तक के लिए ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଚାଲ ଭାଇ।